ଆନ୍ତର୍ଜାତିୟ କିନ୍ନର ଦିବସ 2025 ଆଜି ଦିବା 11 ଘଣ୍ଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ପାଳନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ବେଳେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ଅଶୋକ ବଳିୟାର ସିଂ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଜିଲ୍ଲା ପ୍ରକଳ୍ପ ସଂଯୋଜକ କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରହରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ବିଜୟ କେତନ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ରୂପାଲି ପ୍ରିୟଦର୍ଶିନୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କିନ୍ନର ମହାସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହି ସରକାରଙ୍କ ଦ୍ୱାରା କିନ୍ନରମାନଙ୍କ ନିମନ୍ତେ ପ୍ରଚଳିତ ଯୋଜନା ସମ୍ବନ୍ଧେ ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପ୍ରଣୀତ ଆଇନ ଅନୁଯାୟୀ ସମସ୍ତ ଚିହ୍ନଟ ହୋଇଥିବା କିନ୍ନରଙ୍କୁ ଟ୍ରାନ୍ସଜେଣ୍ଡର ପର୍ସନ 2019 ଅନୁଯାୟୀ ସମସ୍ତ ସୁବିଧା ଯୋଗାଇବା ଜିଲ୍ଲା ପ୍ରଶାସନ ଦ୍ୱାରା ଚାଲୁ ରହିଛି। ଉପଯୁକ୍ତ ତଥ୍ୟକୁ ଆଧାର କରି ଭାରତୀୟ ସମ୍ବିଧାନ ଆଇନ ଆର୍ଟିକିଲ 41 ଅନୁଯାୟୀ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରାଳୟ ଏକ ନୂତନ ଯୋଜନା ପ୍ରଣୟନ କଲା, ଯାହାର ନାମ ସ୍ୱୀକୃତି ଅଟେ। ଏହି ଯୋଜନା ଅନୁଯାୟୀ ସମସ୍ତ କିନ୍ନରମାନଙ୍କୁ ସମାନତା ଓ ନ୍ୟାୟ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ସଭାରେ ଅତିଥିମାନେ ଅଭିଭାଷଣରେ କହିଥିଲେ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା କିନ୍ନର ସଂଘର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ କିନ୍ନର ଦିବସ ଆମର ଜିଲ୍ଲା ସ୍ତରରେ ପାଳନ କରାଗଲା। ସମସ୍ତେ ଯାହା ଉପସ୍ଥିତ ରହିଲେ, ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ସେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଠୁ ଆରମ୍ଭ କରି ମେଡ଼ିକାଲ ଅଫିସରଠୁ ଆରମ୍ଭ କରି ସମସ୍ତେ ଥିଲେ। ଆଉ ସେମାନେ ବି ସମସ୍ତେ ଆମ 30ରୁ ଉର୍ଦ୍ଧ୍ୱ କିନ୍ନର ଆଜି ଉପସ୍ଥିତ ଥିଲେ। ସେମାନେ ବଢ଼ିଆ ଲାଗିଲା। ସେମାନେ ପାଳନ, ସେମାନେ ଅବଜର୍ଭ କଲେ। ଆମେ ବି ତାଙ୍କୁ ବିଭିନ୍ନ ସରକାରଙ୍କ ଯୋଜନା ଯାହା ଅଛି ତାଙ୍କୁ ଜଣେଇଲୁ, ତାଙ୍କର ଏଣ୍ଟାଇଟଲମେଣ୍ଟ, ତାଙ୍କର ଇଏ ସବୁ ବିଷୟରେ ଜାଣିଲେ। ଭଲ ଲାଗିଲା, ଭଲ ପାଳନ ହେଲା। ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କଲେ।
ନମସ୍କାର, ମୁଁ କେନ୍ଦ୍ରାପଡ଼ାର ପ୍ରେସିଡେଣ୍ଟ ଏଲିନା ଦାସ। ଆଉ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଡେ। ଆଉ ଯେହେତୁ ଆଜି କିନ୍ନରମାନଙ୍କର ଦିବସ, ଆଉ ଯେମିତି ମହିଳାମାନଙ୍କର ଦିବସ ପାଳନ କରାଯାଉଛି ମହିଳା ଦିବସ, ଆଜି ବି ସେମିତି କିନ୍ନର ଦିବସ ପାଳନ କରାଗଲା ଆମ କଲେକ୍ଟର ଅଫିସରେ। ଆଉ କଲେକ୍ଟର ସାର୍ ଥିଲେ, ମ୍ୟାଡ଼ାମ୍ ମାନେ ବି ସମସ୍ତେ ଥିଲେ। ଆମର କିଛି ଅସୁବିଧା ଥିଲା, ଯେକି ଆମେ ଆସି 5-6 ବର୍ଷ ହେଲାଣି, ଆମର ରହିବା ପାଇଁ ମାନେ ବାସସ୍ଥାନ ନାହିଁ, ଜାଗା ନାହିଁ, ଘର ନାହିଁ। ତ ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ। ଆଉ ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ପିଲା ଆଗେଇବେ, ଆଉ ନିଯୁକ୍ତି କ୍ଷେତ୍ରରେ କେମିତି ପିଲାମାନେ ନିଯୁକ୍ତି ପାଇବେ କି ସ୍କିଲ୍ ଡେଭଲପମେଣ୍ଟ ପାଇବେ, ସେ ବିଷୟରେ ଆଜି ବହୁତ ବହୁତ ବଢ଼ିଆ ଆଲୋଚନା ହେଇଥିଲା। ଆଉ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ କମ୍ ଦିନ ଭିତରେ ଆମର ସବୁ ସମସ୍ୟାର ସମାଧାନ କରିଦେବେ।
ନମସ୍କାର, ମୋ ନାଁ ସୋନି କିନ୍ନର। ମୁଁ କେନ୍ଦ୍ରାପଡ଼ା କିନ୍ନର ସଦସ୍ୟ ଜଣେ ସଦସ୍ୟ। ଆଜି ଏଠି ଜାତୀୟ ସ୍ତରୀୟ କିନ୍ନର ଦିବସ ଆସିଥିଲା, ମୁଁ ଯୋଗଦାନ ଦେଇଥିଲି। ମୋତେ ଖୁସି ଲାଗୁଛି, ଯାହା ହଉ ସାର୍ ଆମକୁ ଇନଭାଇଟ୍ କରିଥିଲେ, ଆମ ଦିବସରେ ଆମକୁ ଇନଭାଇଟ୍ କରିକି ଆମକୁ welcome କଲେ। ୟାଠାରୁ ବଡ଼ କଥା କ'ଣ ଅଛି? ଏଠି ଆସିକି ବହୁତ ଖୁସି ଲାଗିଲା। ଆମ ପିଲାମାନେ ସବୁ ଆସିଥିଲେ, ଯେତେବେଳେ ଗୁରୁ, ମୋ ସାଙ୍ଗମାନେ, ଫ୍ରେଣ୍ଡ ସମସ୍ତେ ଆସିଥିଲେ, ଖୁସି ଲାଗୁଛି। ଆମ ପ୍ରୋବ୍ଲେମ୍ ଯାହା ବି ଥିଲା, ଆମେ କମ୍ପ୍ଲେନ୍ କଲୁ ସାର୍ଙ୍କ ଆଗରେ କି ଏଭଳିଆ ଘର ମିଳୁନି, ପାଣି ସୁବିଧା ନାହିଁ, ଆମକୁ କିଛି ବେନିଫିଟ୍ ମିଳୁନି, ଭତ୍ତା ଆପ୍ଲାଏ ଆଉ ଭୋଟ ID ହେଉନି, ବହୁତ କ୍ରିଟିକାଲ୍ ହେଉଛି, ଏଠି ଦୌଡ଼େ ସେଠି ଦୌଡ଼େ, ଆମ ପ୍ରୋବ୍ଲେମ୍ରୁ ରହୁଛୁ। ତ ଭଲ ଲାଗିଲା, ସାର୍ମାନେ ଆମକୁ ସହାୟତା କରିବେ ବୋଲିକି କଥା ଦେଇଛନ୍ତି, ପ୍ରମିସ୍ କରିଛନ୍ତି କି ଆମକୁ ସହାୟତା କରିବେ, ସେଇଟା ଭଲ ଲାଗିଲା। ଆଉ ସେକେଣ୍ଡ କଥା, ମୋତେ ଖୁସି ଲାଗୁଛି କି ଆମେ ଜାଣିଛୁ, ଆମ ଛୋଟବେଳୁ ଘରେ ବାପା ମା' ବ୍ୟାକ୍ ସପୋର୍ଟ ଦେଉନଥିଲେ, ସମସ୍ତେ ଥଟ୍ଟା ମଜା କରୁଥିଲେ, କିନ୍ନରଟା, ଏ ଛକାଟା, ଏ ମାଇଚିଆଟା, କି ଆକ୍ସେପ୍ଟ କରିନଥିଲେ। ବଟ୍ ଆଜି ସମସ୍ତେ ଆକ୍ସେପ୍ଟ କରୁଛନ୍ତି, ସେଇଟା ମୋତେ ଖୁସି ଲାଗୁଛି ନିଜକୁ। ଯେଉଁ ବାପା ମୋତେ ପୁଅ ଭଳି ନଜର ଦେଖୁଥିଲା, ସେଇ ବାପା, ସେଇ ଭାଉଜ, ସେଇ ଭଉଣୀ ମୋତେ ଝିଅ ଭଳି ଦେଖୁଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ଦୁଃଖ ବି କିଛି ଲାଗୁଛି, ଯେହେତୁ ମୁଁ ଛୋଟବେଳୁ ଷ୍ଟ୍ରଗଲ୍ କରିଛି, ଘର ଲୋକ କେହି ଗ୍ରହଣ କରିନଥିଲେ। ମୋ କଲେଜ ସାଙ୍ଗ, ଇଭିନିଂ ମୋ ସ୍କୁଲ ଫ୍ରେଣ୍ଡ ମାନେ, କଲେଜ ସାଙ୍ଗ, ଗାଁ ବି ଫ୍ରେଣ୍ଡ ଅଛନ୍ତି, ସମସ୍ତେ ମୋତେ କିଛି ଚିଡ଼ଉଥିଲେ, ହେଇ ଗୋଟେ ହେଞ୍ଜଟା ଯାଉଛି, ଗୋଟେ ଛକା ଯାଉଛି, କେତେ କଥା କହୁଥିଲେ। ଆଜି ସମସ୍ତେ ଭଲ ପାଉଛନ୍ତି। ଯାହା ହଉ, କିଛି ସମାଜ କିଛି କିନ୍ନରମାନଙ୍କୁ ଆକ୍ସେପ୍ଟ କଲେଣି, ବହୁତ ଜାଗା ଆକ୍ସେପ୍ଟ କଲେଣି। ଧୀରେ ଧୀରେ ସୋସାଇଟି ବି ଆକ୍ସେପ୍ଟ କରିବ, ସେଇଟା ଆମ ଅନୁରୋଧ, ରିକ୍ୱେଷ୍ଟ କରୁଛି, ଆମକୁ ଗ୍ରହଣ କର। ଆମେ ଗୋଟେ ମଣିଷ, ରକ୍ତ ମାଂସ ଗଢ଼ା, ଆମେ ଭିନ୍ନ ନୁହଁ। ଗୋଟେ ଆମ ମନ ଟିକେ ଭିନ୍ନ, ଆମ ଶରୀର ଟିକେ ଭିନ୍ନ ଥିଲା, ଯେହେତୁ ଆମେ ପୁଅ ପାଇଁ ଜନ୍ମ ହେଇଥିଲୁ ନା, ଆମ ମନ ଝିଅ ପିଲାଙ୍କ ଭଳି ଥିଲା। ଆମର ଶାଢ଼ୀ ଚୁଡ଼ି ପିନ୍ଧିବା ପାଇଁ ଭଲ ଲାଗେ, ଲିପଷ୍ଟିକ୍ ଲଗାଇବା ପାଇଁ ଭଲ ଲାଗେ, ଆଉ ଝିଅ ପିଲା ସଜେଇବା ପାଇଁ ଭଲ ଲାଗେ। ତ ଲୋକମାନଙ୍କୁ ଭିନ୍ନ ନଜର ଦେଖୁଥିଲେ।
ଟିକେ ସୋସାଇଟି ଟିକେ ପରିବର୍ତ୍ତନ ହେଲାଣି, ସେଇଟା ଜଗନ୍ନାଥ ପ୍ରାର୍ଥନା କରୁଛୁ। ଆମକୁ ତୁମେ ଗ୍ରହଣ କର, ଆମେ ବି ତୁମ ମା ଭଉଣୀ ଭଳିଆ, ତୁମ ଭାଇ ଭଳିଆ, ବାସ୍ ଆମକୁ ଏଇଟା ଗ୍ରହଣ କର। Thank you, ମୁଁ ରଖୁଛି।